ମର୍ଣ୍ଣିଂ କୁହ ଆଜି, ତମେ କୁହ।
ନମସ୍କାର।
ତାପରେ କ'ଣ କହିବ? Welcome back to my channel Puja Sonu's vlog. Hello, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ସୋନୁକୁ ଦେଖିପାରୁଥିବେ, ସେ ଦାନ୍ତ ଯୋଉ ଫୁଟେଇ ଫୁଟେଇକି ଦେଖାଉଛି, that mean ସେ ଭାରି ଖୁସି ଆଉ ଏକଦମ ବିନ୍ଦାସ, ଏନ୍ଜୟ, ସବୁ ଜିନିଷରେ ଏନ୍ଜୟ। ଆଉ ସୋନୁର ଦେଖନ୍ତୁ, ଟିଭିରେ ଚାଲିଛି ତାର ଫେଭରେଟ୍ ପିକ୍ଚର୍ସ ଭିତରୁ ଗୋଟେ କୋକୋ। ଆଉ ସୋନୁ ବାବୁ ଏଇଠି ଆରାମସେ ଶୋଇକି ଦେଖୁଛନ୍ତି। ଆମର ଘରର ଅବସ୍ଥା ଟିକେ ଏପଟ ସେପଟ ଅଛି, don't mind, but Sonu ଏଇଠି ଏନ୍ଜୟ କରୁଛନ୍ତି। ଆଉ ଘରର କାମ ଚାଲୁଛି। ଏଠି ଗୋଟେ ଅରେଞ୍ଜ ରହିଛି, ଯେଉଁଟାକି ମୁଁ ଖାଇବି, ପଛେ ଖାଇବି। ଏଇଟା ବେଚାରା ରହିଛି, ୱେଟ୍ କରିଛି ମୋତେ କି ତ କେବେ ଖାଇବି। ଆଜି କ'ଣ? ଆଜି ରୋଷେଇ କିଛି ହେଇନାହିଁ? ତା ମାନେ ଆଜି ସୋନୁ ଉପାସ ଖାଇବ? ଉପାସ ରହିବ? ନା, ଆଜି କ'ଣ ସୋନୁ ଉପାସ ରହିବ? ଦେଖି ଦେଖି, ମୁହଁଟା ଦେଖି, ମୁହଁଟା ଦେଖି। ଆଜି କ'ଣ ସୋନୁ ଉପାସ ରହିବ? ବେଚାରା ଛୁଆଟା ଉପାସ ରହିବ ନା ତ?
କଣ ଭାବୁଛି?
ସେ କ'ଣ ଭାବୁଛି? ଆଚ୍ଛା, ମାନେ ଆଜି ରୋଷେଇ କରିବା ଦାୟିତ୍ୱଟା କାହାର? ସୋନୁର କି? ସୋନୁର କି? ହୁଁ, ଚାଲ ଚାଲ, ରୋଷେଇ କରିବ। କ'ଣ ଆସେ ତମକୁ? ଆସେ କିଛି? कुछ आता है? ଦେଖନ୍ତୁ, कुछ नहीं आता है, କହୁଛି ରୋଷେଇ କରିବା। ହୁସ୍। ବାହାରେ ଗାଡ଼ି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଗାଡ଼ି ଥୁଆ ହେଇଛି ଏଇଥିଲାଗି କି ଆଜି ଗାଡ଼ିଟା ଭଲ ସେ ଟିକେ ଗାଧେଇବ। ଆମ ଗାଡ଼ି ଧୁଆ ହଉଛି। ହେଇଗଲା?
ନାଇଁ, ଆଉ ଟିକେ ବାକି ଅଛି।
ଆହୁରି ବାକି ଅଛି। ପୁରା ବାଲ୍ଟି ମଗ ନେଇକି ଆଜି ତମ ଗାଡ଼ି ଚକ ଚକ କରିଦେବନି ବାବା। ଏପଟେ ୱାସିଂ ମେସିନରେ କାମ ସରିଲା, ଆଉ ଟିକେ କାମ ବାକି ଅଛି। ସେ ଅନ୍ ପ୍ରୋସେସ୍ ଚାଲିଛି ସବୁ। ଏପଟେ କାମ ବି ଚାଲିଛି। ଆଜି ଟିକେ ଆମ ଗାଡ଼ି ଏପଟେ ଘରକୁ ନେଇ ଆସିଲେ ଗାଡ଼ି ବାହାରେ ଧୋଇଲେ ହୁଅନ୍ତା, ବଟ୍ ତାଙ୍କ ପାଖରେ ଟାଇମ୍ ନାହିଁ କି ଯିବେ ଯାଇକି ସେଠି ୱେଟ୍ରେ, ମାନେ ଲାଇନ୍ ଲଗାଇବାକୁ ପଡ଼େ ନା, ସବୁ ବହୁତ ସାରା ଗାଡ଼ି ଥାଏ। ଏଠି କ'ଣ ଆମର ଏଇ ଟାଇମ୍ରେ ପାଣି ଆସୁଛି ତ, ଏଇ 12ଟା ବେଳକୁ ପାଣି ଆସୁଛି। ତ ପାଣି ଆସିବା ଆଗରୁ ସେ ଗାଡ଼ିଟା ନେଇ ଆସିଲେ ଗାଡ଼ିର ଟାୱେଲ୍ ଯାକ ବି ସଫା ହେଲା ଆଣ୍ଡ ତାପରେ ଗାଡ଼ି ବି ଧୁଆ ହେଇଗଲା, ବାସ୍। ଆଉ କ'ଣ? ଗାଡ଼ିର ସବୁ ଲୁଗାପତ୍ର ସବୁ ଧୁଆ ହେଇଛି। ଏସବୁ ବାହାର କରିକି ଖରାରେ ଦେବାକୁ ପଡ଼ିବ। ବାହାର କରିକି ଆକୁ ଖରାରେ ଦେବା, ଏକା ସାଙ୍ଗରେ ଦେବା, କାହିଁକିନା ଏପଟେ ଆଉ ଟିକେ କପଡ଼ା ଲୁଗାପଟା ସଫା ହେବ। ଏକା ସାଙ୍ଗେ କରିସାରିବା, କରିସାରିଲା ପରେ ଦେବା, ଆଉ କ'ଣ। ଖାଇବା ରେଡ଼ି, ଚାଲିଲୁ ଆମେ ଖାଇବାକୁ ମା ପୁଅ, କାହିଁକିନା ଆଜି ରାମଙ୍କର ତାଙ୍କର ଅଲଗା ବାହାରେ ଖାଇବା ଅଛି ଅଫିସରେ। ସୋ ଆମେ ଚାଲିଲୁ ଖାଇବାକୁ। ବନି। ଆସ, ବସ, ଆସନରେ ବସ।
ଆଜି ସୋନୁ ଆଉ ମାମା ଖାଇବେ। ପାଣି ଆଣିଛ? ତମର ପାଣି ଆଣିନ? ହୁଁ, ନିଅ, ଧର, ପାଣି ବୋଟଲ ଧର। ହେଲା, ଖାଇବା। ଆଜି ମେନ୍ୟୁରେ କ'ଣ ଅଛି? ଆଜି ଏକଦମ ସିଧା ସାଧା, କାହିଁକିନା ଆଜି ମାମାକୁ ବହୁତ ସାରା କାମ ଥିଲା, ବହୁତ ଉଲ୍ଟା ପୁଲ୍ଟା ଇଆଡ଼େ। ହଁ, ବ୍ଲେସ୍ you, bless you. ଆଜି କିଛି ନାହିଁ, ଆଜି ସାଦା ଖାଇବା। ତ ଆଜିର ଖାଇବା ଏକଦମ ସାଦା, ଭାତ, ଡାଲି, ଆଳୁ ଭର୍ତ୍ତା କରିବି। ଏଇ ହେଉଛନ୍ତି ପୁଣି ଆମ ବାଡ଼ିର ଲଙ୍କା। ଦେଖିବା, ଆଳୁ ଭର୍ତ୍ତା କରିବି। ବନ୍ଧାକୋବି ଥିଲା, ବାସ୍ ବନ୍ଧାକୋବି ଭଜା, ଆଉ କିଛି ଆଜି କରାହେଇନି। ଏକଦମ ସାଦା ଖାଦା, ସାଦା ଖାଇବା। ଓଫ୍, ଏବେ ସୋନୁର ଫେଭରେଟ୍ ମୁଭି ଚାଲିଛି ଟିଭିରେ। ଆଉ ସୋନୁର ଖାଇବା ଅଲମୋଷ୍ଟ ଶେଷ ଶେଷ। ସେ ବସିକି ଧୀରେ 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 ବାବୁ ତାର ଖାଉଛି। ଏପଟେ ଚାଲିଛି। ଏଇ ପିକ୍ଚରଟା ଯେତେ ଥର ଦେଲେ ବି ବହୁତ ବଢ଼ିଆ ଲାଗେ, ଏନ୍ଜୟ କରୁ ଆମେ। ଆକ୍ଚୁଆଲି ବେଶିକି ଆମ ଟିଭିରେ ସେଇ ପିକ୍ଚର ଗୁଡ଼ା ଲାଗେ ଯେଉଁଟାକି ସୋନୁକୁ ଭଲ ଲାଗେ, ଜଷ୍ଟ ଲାଇକ୍ ଏଇ ଟାଇପ୍ର, କାର୍ଟୁନ୍ ଟାଇପ୍ର। ନହେଲେ ବେଶୀ ମାରଧାର ବାଲା ପିକ୍ଚର ଆମେ ଦେଖୁନା, କାହିଁକି ଜାଣିଛନ୍ତି ଛୋଟ ଛୁଆମାନଙ୍କ ଉପରେ ଏସବୁର ଇମ୍ପାକ୍ଟ କ'ଣ ପଡ଼େ। ଓହ, ଏସବୁ କୁସନ୍ ଆଜି ଯାହା ଥିଲା ଦୁଇଟା ତିନିଟା ଏକ୍ସଟ୍ରା ସବୁ ଆସିକି ସବୁ କୁସନ୍ କଭର୍ ସବୁ ଧୁଆ ହେଲା। ଆଜି ସବୁ ଏକ୍ସଟ୍ରା ଏକ୍ସଟ୍ରା କାମ। ବ୍ଲାଙ୍କେଟ୍ ଧୁଆ ହେଇଛି, ବ୍ଲାଙ୍କେଟଟା ସବୁ ଧୁଆ ହେଲା, ଗାଡ଼ିର କଭର୍ ସବୁ ଧୁଆ ହେଲା, ଅପହୋଲ୍ଷ୍ଟର ସବୁ ଧୁଆ ହେଲା, ଗାଡ଼ିର ଯେତିକି ଟାୱେଲ୍ ସବୁ ଧୁଆ ହେଲା। ତ ଆଜି ସେଇଥିଲାଗି ଖାଇବାଟା ଏକଦମ ସିମ୍ପଲ୍ ରଖିଲି, because camera on ଅଛି। ବାବା, ଦେଖ, ମୁଁ କ୍ୟାମେରା ଅନ୍ କରିଛି। ହଁ, ସୋନୁ ମୋତେ କହୁଛି, ବେଳେବେଳେ ନା ମୁଁ ଭୁଲିଯାଏ, ଏମିତି ବକ୍ ବକ୍ କରିବା ଷ୍ଟାର୍ଟ କରିଦେଉଛି, କିନ୍ତୁ ଦେଖିଲା ବେଳକୁ କ୍ୟାମେରା ଅନ୍ ନାହିଁ। ସୋ ସେଇଥିଲାଗି ସୋନୁ ମୋତେ ବତାଉଛି କି ଆରେ, କ୍ୟାମେରା ତ ଅନ୍ କର। ଆଜି ଆକ୍ଚୁଆଲି ବହୁତ ସାରା କାମ ହେଇଗଲା ସକାଳ ବେଳଟା ସବୁ। ଏଇସବୁ କାମଟା ସକାଳ ବେଳର ନା, ତ ସକାଳ ବେଳର କାମ ପ୍ଲସ୍ ଏଇ 12ଟା ବେଳକୁ ଏତେ ସାରା କାମ ସବୁ ଏକ୍ସଟ୍ରା ଆସିଗଲା। ତ ମୁଁ ରୋଷେଇ କରିବି କି ଏପଟେ କରିବି? ରାମ ତ ତାଙ୍କର ଗାଡ଼ି ଧୋଇଲେ, ମୁଁ ମୋର ଏପଟେ ମେସିନ୍ ଚଲେଇଲି, ଏପଟେ ଏଇ କାମ କରିଲି, ସେଇ କାମ କରିଲି, ପାଣି ଯାକ ଘରେ ପଚ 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 ପଚ, ଆଉ କହିବାକୁ କଥା ନୁହଁ। ବହୁତ ସାରା କାମ ପଡ଼ିଗଲା। ଆଉ ସକାଳୁ ସକାଳୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ମୋ ସାଙ୍ଗରେ କି ନା ଏୟାରଲକ୍ ହେଇଯାଇଛି ଆକ୍ଚୁଆଲି ଅଣ୍ଟା। ସୋ ସେଇଥିଲାଗି ଆଉ ଟିକେ କଷ୍ଟ ହେଉଛି। ଯେମିତି ସେମିତି ଟିକେ ସବୁ କାମ ହେଲା, ସେତିକି ବହୁତ, ବାସ୍, ଆଉ କିଛି ନୁହଁ। ଘରଟା ଯେମିତି ସେମିତି ପଡ଼ିଛି, ପଡ଼ିଥାଉ। ନମ୍ବର ୱାନ୍ ଜବରଦସ୍ତ। ଆଚ୍ଛା, ଠିକ୍ ଅଛି, ହଉ ଯାଅ। କ'ଣ କହିଲ? ବାଏ।
ମୁଁ ଆଜି ମୋର ଗୋଟେ କଥା ସବୁବେଳେ ମନ ଭିତରେ ଥାଏ, କିନ୍ତୁ ଆଜି ଇଚ୍ଛା ହେଉଛି ଯେ ସେୟାର କଲେ, କୁହନ୍ତି ନା, ମନଟା ବି ହାଲକା ହେଇଯାଏ ଆଉ ଭଲ ବି ଲାଗେ। ତ ମୁଁ ସେଇ ଜିନିଷଟାକୁ ସେମିତି ଯେ କୁହନ୍ତିନି, ଛପର ଫାଡ଼ିକି ଦିଅନ୍ତି, ଆଉ ଯାହାକୁ ଦିଅନ୍ତିନି ତାକୁ କ'ଣ କରନ୍ତି, ପୁରା ଏକଦମ ମାନେ କ'ଣ କରନ୍ତି, ତାକୁ ମାନେ ରଙ୍କ କରିଦିଅନ୍ତି। ଭଗବାନ ଚାହିଁଲେ କାହାକୁ ଏକଦମ ରାଜା ଆଉ କାହାକୁ ରଙ୍କ କରିଦିଅନ୍ତି। ଧନ ମାମଲାର କଥା କହିବିନି, ଧନ ପଇସା ଏସବୁ ଜିନିଷ କେବେ ଭାବିନି କି ମୁଣ୍ଡ ଭିତରକୁ ଆସିନି। ମୁଁ କହୁଛି ଏଇ ଯେଉଁ ସୋନୁ ବିଷୟରେ। ଯେତେବେଳେ ସୋନୁ ହେଲା, ହେଲା ପରେ ପରେ ତାର ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ କହୁଛି, ତା ମାନେ ଆପଣ ବୁଝିପାରୁଥିବେ, ମଣିଷ ଭିତରେ ଯଦି ଗୋଟେ ଛୋଟ ଛୁଆ ଭିତରେ ଗୋଟେ ପ୍ରୋବ୍ଲେମ୍ ଥାଏ, ତାହେଲେ ତା ମା ବାପା କେତେ ୱରିଡ୍ ହେଇଯାଆନ୍ତି। କିନ୍ତୁ ସୋନୁ ଭିତରେ ମାନେ କ'ଣ ପ୍ରୋବ୍ଲେମ୍ର ଭଣ୍ଡାର, ମାନେ କ'ଣ କହିବି, ଗୋଟେ ଛୋଟ ଛୁଆ, ଆମେ ନା ରେଷ୍ଟ ପାଇନୁ ଆକ୍ଚୁଆଲି। ମାନେ ଯେଉଁ କୁହନ୍ତି ନା କି ହଁ ହେଇଗଲା, ବାସ୍ ଥାଉ, ଆଉ ସେ ଟାଇପ୍ର ହେଇନି। ଆମେ ରେଷ୍ଟ ହିଁ ପାଇନୁ ଆମ ଲାଇଫ୍ରେ। ଟିଲ୍ ନାଉ ପର୍ଯ୍ୟନ୍ତ ବି ଆମେ ମାନେ ଦିମାଗରେ ଚାଲୁଥାଏ, ଆଉ କେଉଁଠି ଗୋଟେ ଏମିତି କିଛି ଅଛି କି ସେଣ୍ଟର କି ଇନଷ୍ଟିଟ୍ୟୁଟ୍ ଅଛି ଯେଉଁଠିକି ଗଲେ ସୋନୁ ପୁରା ପ୍ରପର୍ ଯେମିତି ନର୍ମାଲ୍ ପିଲାମାନେ ଅଛନ୍ତି, କନଭରସେସନ୍, ଚାଲିବା, ବୁଲିବା, ଖାଇବା, ପିନ୍ଧିବା, ଆକ୍ଟିଭିଟିଜ୍ ସବୁ କରିବାକୁ ଲାଗିବ। ଏମିତି କିଛି ଅଛି ଯେ ମ୍ୟାଜିକ୍ ହେଇଯିବ, ଏମିତି କିଛି ଜିନିଷ ଅଛି ଯେଉଁଟାକି ଖାଇଲେ ହେଇଯିବ, ସବୁ ପାଗଳମାନଙ୍କ ଭଳିଆ। କାହିଁକି କହୁଛି? ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ କହିଥିଲି ଯେ ସୋନୁକୁ ତା ପିଡ଼ିଆଟ୍ରିସିଆନ୍ ଦେଖିକିନା ସେ କହିଲେ କି ପ୍ରୋବ୍ଲେମ୍ ଅଛି। ତାପରେ ଆମେ ଫାଇଣ୍ଡ ଆଉଟ୍ କଲୁ କି ସେ ଚାଲୁନି, ସେ ଚାଲିବା ପ୍ରୋବ୍ଲେମଟା ସଲ୍ଭ ହେଲା। ତାପରେ ଆମେ ଫାଇଣ୍ଡ ଆଉଟ୍ କଲୁ କି ସେ କଥା ହେଉନି, ସେଇ ପ୍ରୋବ୍ଲେମଟାକୁ ବି ଆମେ ସଲ୍ଭ କଲୁ। ବହୁତ ପ୍ରକାରରେ କଲୁ, ସ୍ପିଚ୍ ଥେରାପି ଗଲୁ, ସେଣ୍ଟରକୁ ଗଲୁ, ସେଠି ବର୍ଷ ବର୍ଷ ଯାକ ସେଠି ଧୈର୍ଯ୍ୟର ସହିତ ଅନେଇକି ରହିଲୁ। ଦେନ୍ ତାପରେ ଆମେ ତାର ଟଙ୍ଗର ସର୍ଜରୀ ବି କରେଇଲୁ।
ଯେମିତିକି ସମସ୍ତେ ଯେତେବେଳେ ସଜେଷ୍ଟ କଲେ, ଆମେ ସଜେଷ୍ଟ କଲେ, ଆମେ ବି ମନ ଭିତରେ ଗୋଟେ ଶଙ୍କା ରହିଲା କି ଠିକ୍ ଅଛି, ତାର ଟଙ୍ଗ ସର୍ଜରୀ ବି କରାହେଲା। ଟଙ୍ଗ ସର୍ଜରୀ କରାହେଲା, ସକ୍ସେସଫୁଲ୍ ରହିଲା, କଥା କହିଲା, କଥା କହୁଛି। ଆପଣମାନେ ଦେଖୁଥିବେ ସେ ଯେମିତି କଥା କହୁଛି, ବଟ୍ କଥା ତ କହୁଛି, ଆମ ସାଙ୍ଗେ କମ୍ୟୁନିକେଟ୍ ତ କରୁଛି କି ତାର ଭଲ ମନ୍ଦଟା କ'ଣ ହେଲା, କି ବିନ୍ଧା ହେଉଛି କି ବଥା ହେଉଛି, ସେ କହୁଛି। ତାପରେ ଆମେ ଲୋକମାନେ କହିଲେ କି ସୋନୁ ନା, ସୋନୁ ଟେରା ଲକ୍ଷ୍ମୀମନ୍ତ କୁହନ୍ତି ନା, ଏମିତି ଲକି ସମସ୍ତେ। ଆମେ କହିଲୁ ହଁ, ଛୁଆମାନଙ୍କର ଆଖି ସେମିତି ଥାଏ। ବଟ୍ ଧୀରେ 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 ଫାଉଣ୍ଡ ମାନେ ଆମେ ଫାଇଣ୍ଡ ଆଉଟ୍ କଲୁ କି ନା, ଏଇଟା ମେ ବି କିଛି ଅଲଗା ହେଇଥାଏ। ତ ଆମେ ତାକୁ ନେଇକି ଯାଇଥିଲୁ ଭୁବନେଶ୍ୱରକୁ, ଏଲ୍ ବି ପ୍ରସାଦକୁ। ଏଲ୍ ବି ପ୍ରସାଦ ଯେଉଁ ଭୁବନେଶ୍ୱରରେ ଅଛି, ଆମେ ତାକୁ ସେଇଠି ନେଇକି ଗଲୁ। ସେଠି ସେ ଡାଇଗ୍ନୋସ୍ କଲେ କି he has squint eyes, like ଏମିତି ଥାନ୍ତି, ଇଆଡ଼େ ଗୋଟେ ଆଖି, ଇଆଡ଼େ ଗୋଟେ ଆଖି ଥାଏ, ସ୍କ୍ୱିଣ୍ଟ ଆଇଜ୍। ତ ସେଥିଲାଗି କିଛି ମେଡ଼ିସିନ ନଥାଏ ଏବେ ଯାକେ ବି ସୋନୁର। ସେଥିଲାଗି କିଛି ବି ମେଡ଼ିସିନ ନାହିଁ। ଜଷ୍ଟ ଆପଣ ଦେଖିଥିବେ ସୋନୁର ଗୋଟେ I patching ହେଇକି ରହୁଛି ଆଉ ଗୋଟେ ଆଇରେ ମାନେ ସେ ଦେଖୁଛି। ତ ଏଇଟା ହିଁ ୱାନ୍ ଆଣ୍ଡ ଓନ୍ଲି ତାର ଗୋଟେ ହିଁ ଥେରାପି ଦିଆହେଇଛି ଯେ I exercise, lazy eyes କୁହନ୍ତି ଯେ ଲେଜି ଆଇଜ୍, ସ୍କ୍ୱିଣ୍ଟ, ଲେଜି ଆଇଜ୍। ତ ଗୋଟେ ଆଖି କ'ଣ କରେ ନା, ଆଉ ଗୋଟେ ଆଖି ଭରସାରେ ରହିକିନା ସେ ଆଖିଟା କାମ କରିବା କମ୍ କରେ। ତ ସେଇଥିଲାଗି ତାକୁ କାମ କରିବା ପାଇଁ ସୋନୁର ଗୋଟେ ଆଇକୁ ପୁରା ପ୍ୟାଚ୍ କରିଦିଆ ହୁଏ ଆଉ ଗୋଟେ ଆଖିକୁ ସେ 6 ଘଣ୍ଟା, ମାନେ ସେଇ ଛୋଟ 2 ବର୍ଷର ଖଣ୍ଡେ ଥିଲା ସେତେବେଳେ ତାର ପ୍ୟାଚିଂ ଚାଲିଲା। ତାପରେ ବୁଝିପାରୁଥିବେ ଏଇଟା ହେଉଛି ପ୍ରୋବ୍ଲେମ୍ ନମ୍ବର 3। 3 ନମ୍ବର ପ୍ରୋବ୍ଲେମ୍ ଆସିଲା। 3 ନମ୍ବର ପ୍ରୋବ୍ଲେମ୍ ଆସିଲା ପରେ ତାପରେ ଧୀରେ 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 ଆମେ ଯେତେବେଳେ ସେ ଆଉ ଟିକେ ବଡ଼ ହେଲା, ଚାଲିବାକୁ ଲାଗିଲା, ଚାଲିବାକୁ ଲାଗିଲାରେ ତାକୁ ଆମେ ଫାଇନାଲ୍ କଲୁ ତାର ଫ୍ଲାଟ୍ ଫୁଟ୍। ଫୁଟ୍ ମାନେ ପୁରା ଫ୍ଲାଟ୍, ଚାଲିବାକୁ କଷ୍ଟ ହେଉଛି। ତ ସେଥିଲାଗି ଡକ୍ଟର ପୁଣି କହିଲେ କି ଠିକ୍ ଅଛି, ୟାର ଫ୍ଲାଟ୍ ଫୁଟ୍, ନୋ ପ୍ରୋବ୍ଲେମ୍, ଆପଣ ଗୋଟେ କାମ କରନ୍ତୁ, ୟାର ସୁଜ୍ରେ ଆର୍ଚ ଲଗେଇ ଦିଅନ୍ତୁ। ସୁଜ୍ ଯେଉଁ ଥାଏ, ଆମେ ନର୍ମାଲ୍ ସୁଜ୍ଟା ଥାଏ, ସେ ସୁଜ୍ରେ ଗୋଟେ ଏମିତି ବ୍ରିଜ୍ ଭଳିଆ, ମାନେ ବ୍ରିଜ୍ ଭଳିଆ ଆର୍ଚ ଲଗେଇ ଦିଅନ୍ତୁ। ସେ ଆର୍ଚରେ ସେଇ ସୁଜ୍କୁ ସେ ସବୁବେଳେ ପିନ୍ଧିବ, ମାନେ ଯେତେ ଦେରି ସେ ପିନ୍ଧି ପାରିବା କଥା। ଏମିତି ଗୋଟେ ସୁଜ୍ରେ ଲଗା ହଉ ଯେଉଁଟାକି ସେ ଡେଲି ୟୁଜ୍ କରେ। ତ ଆମେ ଭାବିଲୁ ଆମେ ସେ ବୁଲିବାକୁ ଗଲେ ଯେଉଁ ଜୋତା, ସେଇ ଜୋତାରେ ତ ଆମେ ଲଗେଇକି ଲାଭ ନାହିଁ, ବରଂ ଆମେ ତାର ସ୍କୁଲ ଯେଉଁ ସୁଜ୍ ପିନ୍ଧିକି ଯିବ ଯାଏ ସେଇଥିରେ ଆମେ ଲଗେଇଲେ ବେଟର୍ ହୁଅନ୍ତା। ତ ତାକୁ ସ୍କୁଲ ସୁଜ୍ରେ ଆର୍ଚ ଲଗା ହେଲା, ଯେଉଁଟାକି ସେତେ ସଲ୍ଭ ହେଲା। ତ ଧୀରେ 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 ଏଇ ସବୁ ପ୍ରୋବ୍ଲେମକୁ ଫେସ୍ କରି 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 ଆମେ ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେଇ ଚଢ଼ି ଯାଉଥିଲୁ। ତାପରେ ଫାଇନାଲି ଯେତେବେଳେ ପାହାଡ଼ଟା ଯେଉଁ ଦୁଃଖର ପାହାଡ଼ଟା ଭାଙ୍ଗିଲା, ଯେତେବେଳେ ସେ ଫାଇନାଲି ଆମେ ଏଇସବୁ ଭିତରେ ଆମେ ବହୁ ଏଇ ଭିତରେ ନା ଆମେ କିଛି ବର୍ଷ ଭିତରେ ଆମେ ବହୁତ ଜାଗା ବୁଲି ଆସିଲୁଣି, ଏଇଠି ଟିକେ, ସେଇଠି ଟିକେ, ସେଇଠି ଟିକେ, ସେଇଠି ଟିକେ। ତ ଏଇ ବୁଲୁ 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 ତାପରେ ମଝିରେ ଦେଖିଲୁ କି ସିଏ ନା ବହୁତ ବେଶୀ ମାନେ କ'ଣ ହେଲା, ଜିଦ୍ଦି ହେଇଯାଇଛି। ଯେଉଁଠି କହିଲା ସେଇଠି ଅଟକିବି, ଏଇଟା ଖାଇବି କହିଛି ମାନେ ଖାଇବି, ମାନେ ଗଡ଼ି ଗଡ଼ିକି କାନ୍ଦିବା ଆଉ ମାନେ ଜିଦ୍ଦି, ମାନେ ହଁ ମାନେ ହଁ ହଁ, ମାନେ ଏଇଟା ଚାଇ ତ ଏଇଟା ଚାଇ। ତାପରେ ସିଏ ମାନେ ଏତେ ଜିଦ୍ଦି ହେଲା, ଆମେ କହିଲୁ ସଡନଲି ଏଇଟା କ'ଣ ଗୋଟେ। ତାପରେ କ'ଣ ଜିଦ୍ଦି ହେଲା, କାନ୍ଦିବା, ବହୁତ ଜୋର ଜୋର ସେ କାନ୍ଦିବା, ତାପରେ ବଦମାସି କରିବା ବହୁତ ଅତ୍ୟଧିକ, ମାନେ ସେଟା ବଦମାସି କରିବା, ବିନା କେଉଁ ରିଜନରେ ମାନେ ଜିନିଷକୁ ଫୋପଡ଼ା କରିବା, ଫୋପାଡ଼ିବା, ଇଏ କରିବା, ଏଇସବୁ ହେଲା ପରେ ତାପରେ ଆମକୁ ଟିକେ ଡାଉଟ୍ ଲାଗିଲା। ତ ଆମେ ଏଇ ଜିନିଷକୁ ସଲ୍ଭ କରିବା ପାଇଁ ଯେତେବେଳେ ଚାହିଁଲୁ ତ ଆମକୁ ଆକ୍ଚୁଆଲି ଠିକ୍ ଜାଗା ମିଳିଲାନି। ଖୋଜିଲୁ ଖୋଜିଲୁ ବହୁତ ଜାଗା, କୁଆଡ଼େ ଯିବୁ କୁଆଡ଼େ ଯିବୁ। ଆମକୁ ଜଣେ ସଜେଷ୍ଟ କଲେ ଆପଣ ଓଲଟପୁର ଚାଲିଯାଆନ୍ତୁ। ଓଲଟପୁର ଆମେ ଗଲୁ, ଓଲଟପୁର ଗଲୁ। ଓଲଟପୁରରେ ଯେତେବେଳେ ମୁଁ ଫାର୍ଷ୍ଟ ଟିକେ ଗଲି, ସେଠି ମାହୋଲ ଦେଖିକି ମୋତେ ଲିଟରାଲି କହିବି ନା, ମୋତେ ପୁରା କାନ୍ଦି ପକେଇଲି ଲିଟରାଲି। ମାନେ ସେଠିର ଛୁଆମାନଙ୍କ ମାନେ ଏତେ ପ୍ରକାର ପିଲାଠୁ ନେଇକିନା ବଡ଼ ବୁଢ଼ା ମଣିଷ, ତାପରେ ସେଠିର ମାହୋଲଟା ପୁରା ଖାଲି ମାନେ ଦେଖି ଦେଖିକି ମୁଣ୍ଡଟା ଗୋଳମାଳ ହେଇଗଲା। ମାନେ ଘରକୁ ଯେତେବେଳେ ଆସିକି ପହଞ୍ଚିଲି, ମୁଁ ସେଇଠି ଡିସାଇଡ଼୍ କଲି କି ନା, ମୋତେ ଯିବାର ନାହିଁ। ତାପରେ ରାମ ମୋତେ ବୁଝେଇଲେ କି ନା, ଆମକୁ ଯାଇକି ସେଠି ଦେଖିବାକୁ ତ ପଡ଼ିବ କ'ଣ ହେଉଛି ସୋନୁ ପାଇଁ, ଆମେ ଆମ ପାଇଁ ନାହିଁ, ଏଠି ସୋନୁ ପାଇଁ। ତ ଆମେ ଡିସାଇଡ଼୍ ହେଲା କି ଠିକ୍ ଅଛି, ସୋନୁକୁ ସେଠିକି ନେଇକି ଯିବା ଓଲଟପୁରକୁ। ତ ଓଲଟପୁର ଗଲା ପରେ ଆମର କ'ଣ ଫାଇଦା ହେଲା, କ'ଣ ନାହିଁ, କେମିତି କ'ଣ ହେଲା, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତାଉଛି।
ଭିଡ଼ିଓକୁ ଏଇଠି ରଖୁଛି, ବେଶୀ ଲମ୍ବା ନ କରିକି, ବେଶୀ ବକବକ ନ କରିକିନା ବାସ୍ ଏତିକି ରହୁଛି। କିନ୍ତୁ ଆଗକୁ ଆଗକୁ ମୋ ଭିଡ଼ିଓସ୍ ଗୁଡ଼ାକୁ ନିଶ୍ଚୟ ଦେଖିବେ, କାରଣ ମୋ ଭିଡ଼ିଓସ୍ ଗୁଡ଼ାକୁ ଦେଖିବା ଦ୍ୱାରା ମେ ବି ହେଇପାରେ କି ଆପଣ ଆଉ କାହାକୁ ଗୋଟେ ହେଲ୍ପ କରିପାରନ୍ତି। ମେ ବି ହେଇପାରେ କି କେହି ଜଣେ ଏଇ ଜିନିଷକୁ ଦେଖିକିନା ସେ ନିଜ ପିଲାମାନଙ୍କୁ ହେଲ୍ପ ପ୍ରୋଭାଇଡ଼ କରିପାରୁ, କାହିଁକିନା ବହୁତ ସାରା ପିଲା ଏମିତି ଘରେ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ରହିଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ମାନେ ଜାଣିକି, ଜଣାରେ ଅଜଣାରେ କିନ୍ତୁ ଭୁଲଟା ତ କରୁଛନ୍ତି ନିଶ୍ଚୟ। ସୋ ପ୍ଲିଜ୍ ମୋ ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓସ୍କୁ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ କି ଆହୁରି ଭଲ ଭଲ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସେ ଆଗକୁ। ଆଉ ବାସ୍, ସୋନୁ ବାଏ କହିଦିଅ।
ବାଏ।
ବାଏ। କାଲି ପୁଣି ଦେଖା ହବ, ଆଉ କାଲିର ଭିଡ଼ିଓଟା ଟିକେ ସ୍ପେଶାଲ ହବ। କ'ଣ ପାଇଁ ହବ ସେଟା ଆଗକୁ ଦେଖିବା ପାଇଁ please subscribe my channel. Bye, good night, ରହୁଛୁ, ଶୁଭରାତ୍ରି।